ଗୋଟେ ଛୋଟ ଝିଅଟେ ଅଛି ଆଉ ତାର ୬ ବର୍ଷ ଚାଲିଛି। ଆଉ ମୁଁ ବିବାହ ହେଇକି ମୋର ୪ ବର୍ଷ ହେଉଥିବା, ମୋ ସ୍ୱାମୀ ଛାଡ଼ିକି ୭ ବର୍ଷ ହେଇଗଲାଣି। ଆଉ ସେ ଆମକୁ ଟଙ୍କା ପଇସା କିଛି ସାହାଯ୍ୟ କଲେନି କି କିଛି ଆମକୁ ହେଲ୍ପ କଲେନି। ଆଉ ମୁଁ ଛୋଟ ଛୁଆକୁ ଧରିକି ବହୁତ ପ୍ରୋବ୍ଲେମରେ ରହିଲି। ଆଉ ସାନ ଝିଅକୁ ଏବେ ମୁଁ କଷ୍ଟେ ମଷ୍ଟେ ଗୋଟେ ଚର୍ଚ୍ଚକୁ ଯାଇକି କାମ କରିଦେଉଛି, ଆଉ ସେଇଟା କିଛି ପଇସା ମିଳୁଛି ବୋଲି ମୋ ଝିଅକୁ ମୁଁ ଇଂଲିଶ ମିଡ଼ିୟମରେ ପାଠ ପଢ଼ାଉଛି। ଆଉ ମୁଁ ଗୋଟେ ଆଶା କରିଛି ଯେ ମୁଁ ଯେଉଁଟାକି ଆପ୍ଲାଏ କରିଛି ଆଜି, ଆଉ ଗୋଟେ କୋର୍ଟ ରିପୋର୍ଟ ଦେଇଛି, ସେଇଟାର ବି ମୁଁ ଆଶା କରୁଛି ସେଇଟା ସଫଳ ହେବ ବୋଲି। ଆଉ ମୁଁ ସାର୍ଙ୍କୁ ମୋ ଦୁଃଖ ଜଣେଇଲି, ଆଉ ସାର୍ ମୋର ଗ୍ରହଣ କରିଛନ୍ତି ଆଉ ମୋ କେସ୍ଟା ଫାଇଲ୍ଟା ହେଇଯାଇଛି। ଆଉ ଯେତେବେଳେ ସାର୍ କହିଲେ ମୋତେ ଆଉ କ'ଣ ହେଇଥିଲା ଘଟଣା କହିକି, ମୁଁ ସବୁ ଘଟଣା ମୋ ସାର୍ଙ୍କୁ କହିଲି। ସାର୍ ମୋର ସ୍ୱୀକାର କରିଛନ୍ତି ଆଉ ବିଶ୍ୱାସ କରିଲେ ଆଉ ନୋଟିସଟାକୁ ରିସିଭ୍ କରିଦେଇଛନ୍ତି।
ଏବେ ସ୍ୱାମୀ କୋଉଠି ରହୁଛନ୍ତି ଆପଣଙ୍କର ସ୍ୱାମୀ?
ମୋ ସ୍ୱାମୀ କେରଳାରେ ରହୁଛନ୍ତି। ତାଙ୍କେ ଆଉ ଗୋଟେ ଦ୍ୱିତୀୟ ବିବାହ କରିଛନ୍ତି। ତାଙ୍କର ଗୋଟେ ଛୋଟ ଝିଅଟେ ହେଇଛି ବୋଲି ମୁଁ ଶୁଣୁଛି। ଆଉ ଏମିତିରେ ବି ମୁଁ ତାଙ୍କର ଫଟୋ ସବୁ ଦେଖିଲି, ତାଙ୍କ ସ୍ତ୍ରୀଙ୍କୁ ଆଉ ତାଙ୍କ ଝିଅକୁ। ଆଉ ସେ ଫଟୋ ଗୁଡ଼ାକ ଦେଖିକି ଆମକୁ ବହୁତ ଦୁଃଖ ଲାଗିଲା। ମୁଁ ବାଧ୍ୟ ହେଇକି କେସ୍ କଲି। ମୁଁ ଆଗରୁ କେସ୍ କରିବାର ଥିଲା, କିନ୍ତୁ ମୋର ଟିକେ ମାନସିକ ଅବସ୍ଥା ଥିଲାରୁ ମୁଁ ଟିକେ କେସ୍ କରିପାରିନଥିଲି। ଆଉ ଏବେ ମୁଁ ଟିକେ ଆଗକୁ ଆସିବାରୁ ମୁଁ ଟିକେ କେସ୍ କରିବା ପାଇଁ ବୋଲି ଆସିଥିଲି, ଆଉ ଫାଇଲ୍ଟା ହେଇଯାଇଛି ଆଉ ଆଗକୁ ହେଇଯିବ ମୋର କେସ୍ଟା।
ଆଶା ରଖିଛନ୍ତି ଆପଣ?
ଆଶା ରଖିଛି କେସ୍ଟା
ଆପଣ ସ୍ୱାମୀ ଭରଣ ପୋଷଣ କରନ୍ତୁ, ଆପଣଙ୍କର ଦାବି ସେଇଟା?
ହଁ, ମୋର ଦାବି ସେଇଟା। ସେ ଆମକୁ କିଛି ସେ ଆମକୁ ପଇସା ହେଲ୍ପ କର ବୋଲି ମୋର ବିଶ୍ୱାସ। ମୁଁ ମେଣ୍ଟେନାନ୍ସ କେସ୍ ଆପ୍ଲାଏ କରିଛି, ମୁଁ ଆଶା କରୁଛି ଆଗକୁ ହେବ ବୋଲି। ଆଉ ମୋର ଏଇଟା ଏତିକି ମୋର ବିଶ୍ୱାସ।